Hello, my dear aspirants. A very good evening to all of you. Jai Jagannath. This is your educator Avinash Pradhan and I welcome you all to EduGyan. ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ନେଇକି ଆସିଛି ମୁଁ ତୁମ ସମସ୍ତଙ୍କ ପାଇଁ। ବଢ଼ିଆ ଜିନିଷଟେ ସେୟାର କରିବି କି ଓଡ଼ିଶାରେ କାଫି ସାରା ଏକ୍ଜାମ୍ ହେଉଛି, ତୁମମାନେ ବହୁତ ସାରା ଏକ୍ଜାମ୍ ଦେଉଛ। ସେମିତି ନାହିଁ କି ତୁମେ ଗୋଟେ ଏକ୍ଜାମ୍ରେ ଷ୍ଟିକ୍ ହେଇକି ଅଛ। ଗୋଟେ ସରିଲା, 2 ମାସ ପରେ ଆଉ ଗୋଟେ ଏକ୍ଜାମ୍ ଆସୁଛି, ତାର 2 ମାସରେ ଆଉ ଗୋଟେ ଏକ୍ଜାମ୍ ଆସୁଛି। ତ ଦ ପ୍ରୋବ୍ଲେମ୍ ବିଙ୍ଗ କି ସବୁଟାରେ ସିଲାବସ୍ ଅଲଗା ଅଲଗା ହେଇଯାଉଛି। ମେ ବି ତୁମମାନଙ୍କୁ ଲାଗୁଛି ଇଏ ସବୁବେଳେ ତୁମମାନଙ୍କୁ ଅଲଗା ଅଲଗା କୋର୍ସ କିଣିବାକୁ ଇଚ୍ଛା ହେଉଛି, ସରି। ତ ଏଇଠି ଗୋଟେ ସଲ୍ୟୁସନ୍ ଅଛି ଏଜୁଜ୍ଞାନ ସାଇଡ଼୍ରୁ, ଯେଉଁଟା ମୁଁ ତୁମମାନଙ୍କ ସହିତ ସେୟାର କରିବି। ଫର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ମୁଁ ଫର୍ଷ୍ଟ ତୁମମାନଙ୍କୁ ନେଇଯିବି ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ଓଡ଼ିଶାର, ତା ସହିତ ରିଜନିଂ ଯେଉଁଟା ମୁଁ ଡିଲ୍ କରିବି, ରିଜନିଂ ଯେଉଁଟା ମୁଁ ପଢ଼େଇବି, ତାର ସିଲାବସ୍କୁ ନେଇଯିବି, ତାର ପ୍ଲାନ୍କୁ ନେଇଯିବି ଆଉ ତୁମମାନଙ୍କୁ ତାପରେ ଦେବି ସଲ୍ୟୁସନ୍, ଯେଉଁଥିରେ ତୁମମାନେ ବହୁତ ହି ବେନିଫିଟେଡ଼ ହେବ। ତ ଷ୍ଟାର୍ଟିଂ ୱିଥ୍ ଏଇଟା reasoning for all competitive exam, ଏଇଟା ଓଡ଼ିଶାର ଯେତେ ବି ଏକ୍ଜାମ୍ ଅଛି ତା ପାଇଁ। ଷ୍ଟାର୍ଟିଂ ୱିଥ୍ ଆମେ ଯଦି କଥା ହେବା, ଏବେ ଆସୁଛି ନିୟର ଆମର ଜାନୁଆରୀକୁ କ'ଣ ଆସୁଛି? ଓଡ଼ିଶା CGL exam, OSSCର CGL exam. ତ CGL pre ଏକ୍ଜାମ୍କୁ ଯଦି ଦେଖିବ, ପ୍ରିରେ ଆମର ମ୍ୟାଥ୍ ରିଜନିଂ ଅଛି। ଆଉ ଆଜି ହିଁ ତୁମମାନେ ପାଇଯାଇଥିବ ରିଜନିଂରେ କେତେ କ୍ୱେଶ୍ଚନ୍ ଆସିବ। ରିଜନିଂରେ ଆସିବ 36 question. I think ସମସ୍ତେ ଜାଣିଛ ଏଟା। 36 question, 24% question ଆମର ଆସୁଛି ରିଜନିଂରେ, ରାଇଟ୍? ତ 24% କ୍ୱେଶ୍ଚନ୍ ଏଇଟା ଯେଉଁ ଆସୁଛି ଆମର CGL exam ହେଇଗଲା ପ୍ଲସ୍ CTS exam, ଦୁଇଟାର ସେମ୍ ଅଛି, ଓକେ, ଦୁଇଟାର ସେମ୍ ଅଛି। ଆଉ 24% ମାନେ 36 କ୍ୱେଶ୍ଚନ୍ ଆସିବ ଏଇଟାରୁ। Can you C? ଏଇଟା କ୍ୱାଲିଫାଇଂ ଇନ୍ ନେଚର ଅଛି। ତୁମମାନେ ଜାଣିଥିବ ଏଇଟା ମେରିଟ୍ ଲିଷ୍ଟ ପାଇଁ ୟାର ସ୍କୋର କେବେ ବି କାଉଣ୍ଟ ହେବନି। ତ 36 ରିଜନିଂ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ତୁମ ଏକ୍ଜାମ୍ରେ, ଓକେ। ସିଲାବସ୍ କେତେ ଦେଇଛି? ସିଲାବସ୍ ଦେଇଛି ବାସ୍ logical reasoning, analytical reasoning, general mental ability. ତ ଏଠି ପୁରା ଡିଟେଲ ଜିନିଷ ଗୁଡ଼ା ଦେଇନି, ବଟ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଦେଖିକି ମୁଁ ଡିଟେଲ ସିଲାବସ୍ ତୁମମାନଙ୍କ ପାଇଁ ବନେଇ ଦେଇଛି, କ'ଣ ପଢ଼ିବା, କେତେ ପଢ଼ିବା, କୋଉଠି ପଢ଼ିବା, ସବୁ ଜିନିଷ, ଓକେ। ଏଇଟା ଗୋଟେ ଗଲା। ନେକ୍ସଟ ଆମେ ଯଦି ଦେଖିବା, ନେକ୍ସଟ ଏକ୍ଜାମକୁ ଯଦି ଦେଖିବା, ନେକ୍ସଟ ଏଇଠି ଦେଖିପାରୁଥିବ OPRB, Odisha Police Recruitment Board। ତା ପାଇଁ ବି ବହୁତ ଜଣ ପିଲା ଏକ୍ଜାମ ଦେଉଛ। ସେଇଠି ବି ଆମର ରିଜନିଂ ଅଛି, ତମେମାନେ ଜାଣିଛ। ରିଜନିଂରେ କ'ଣ ଅଛି, କ'ଣ ଲେଖିଛି? ଏଠି ଲେଖିଛି mental ability and reasoning, test of reasoning. ତ test of reasoning, mental ability କ'ଣ ସେଇଟା ଜାଣିବା, ଓକେ। ନେକ୍ସଟ ତାପର ଏକ୍ଜାମ ଯଦି ଦେଖିବ, ଓଡ଼ିଶାର ଆଉ ଗୋଟେ ଏକ୍ଜାମ WEO, ଯେଉଁଟା ତମମାନଙ୍କର ଅଛି, ଯେଉଁଟା WEOରେ ତମମାନେ ଜାଣିଛ, ଏଠି ବି ଆମର ଅଛି ନ୍ୟୁମେରିକାଲ। ଏଇଠି ଦେଖିପାରୁଥିବ ତମମାନେ ସମସ୍ତେ ରିଜନିଂ ଦେଖିପାରୁଥିବ ସମସ୍ତେ। ତ ରିଜନିଂ ତ ଏମିତି ସିଲାବସ୍ ଆମମାନଙ୍କୁ ମେନସନ୍ ହେଇଛି, Okay, not this exam. ୟା ପରେ ଯଦି ଯିବା ଆମେ, ଜେଲ୍ ୱାର୍ଡର ବି ଗୋଟେ ଏକ୍ଜାମ୍ ଥିଲା, ସେଇଟା ବି ଗଲାନି। କାଫି ସାରା ଏକ୍ଜାମ୍, ଓଡ଼ିଶାରେ ଯେତେ ବି ଏକ୍ଜାମ୍ ହେଉଛି ସବୁଆଡ଼େ ଯେଇଠି ବି ରିଜନିଂ ତମମାନେ ଯେଉଁଠି ବି ଦେଖିବାକୁ ପାଉଛ, ରିଜନିଂର ସିଲାବସ୍ ଗୋଟେ କମ୍ବାଇଣ୍ଡ ସିଲାବସ୍ ମୁଁ ବନେଇଛି, କମନ୍ ଟୁ ଅଲ୍। ଯେତିକି ଏକ୍ଜାମ୍ରେ ଆମର ଯେଉଁ ଯେଉଁ ଚାପ୍ଟର ପଢ଼ୁଛି ତାର ଗୋଟେ କମନ୍ ସିଲାବସ୍ ଅଛି। ସେଇ କମନ୍ ସିଲାବସ୍ ଯଦି ତୁମେ ଏକାଥରେ ପଢ଼ି ଦେଉଛ, ଇଭେନ୍ PEO exam କଥା ଯଦି ହେବା, ଇଭେନ୍ OPSCର ASO ହେଇଗଲା, OPSCର OCS exam ହେଇଗଲା, OPSCର OJS ହେଇଗଲା, ଯେତେ ବି ଏକ୍ଜାମ୍ସ ହେଉଛି ସେଥିରେ ଯେତେବେଳେ ରିଜନିଂ ତମେମାନେ ଦେଖୁଛ, ରିଜନିଂରେ କ'ଣ କ'ଣ ସିଲାବସ୍ ଆସୁଛି ଆମର, you can see here. ତ ଏତିକି ଜିନିଷ, ମୁଁ ଯେତିକି ଜିନିଷ ଲେଖିଛି, 18ଟା ଚାପ୍ଟର ଲେଖିଛି, ସେ 18ଟା ଚାପ୍ଟର ପୁରା ଜିନିଷକୁ ଦେଖିକିରି, ୟା ବାହାରେ କିଛି ବି ନାହିଁ, ଓକେ। ଏତିକି ଜିନିଷ ଯଦି ତମେ ଡିଟେଲରେ ପଢ଼ି ଦେଉଛ, ଭଲସେ ପଢ଼ି ଦେଉଛ, ରିଜନିଂ ପାଇଁ ଆଉ ଟେନସନ୍ ନାହିଁ। ଯେତେ ବି ଓଡ଼ିଶାରେ ଏକ୍ଜାମ୍ ହେବ, ରିଜନିଂରେ ତମେ 100% ସ୍କୋର କରିପାରିବ। ଏଇଟା ମୋ ଆଡ଼ୁ ମୁଁ ଆସୁରାନ୍ସ ଦେଉଛି, ଓକେ। ଷ୍ଟାର୍ଟିଂ ୱିଥ୍ ଯଦି ଆମେ ଏଠି କଥା ହେବା, ଜଷ୍ଟ ସେକେଣ୍ଡ, ଯଦି ଆମେ କଥା ହେବା, ଷ୍ଟାର୍ଟିଂ କରିବା ଆଲଫାବେଟ୍ ଟେଷ୍ଟ। ତମେମାନେ ଜାଣିଛ ଆଲଫାବେଟ୍ ଟେଷ୍ଟ। ଆଲଫାବେଟ୍ ଟେଷ୍ଟ ଗୋଟେ ଚାପ୍ଟର। ତମେମାନେ ଦେଖିପାରୁଥିବ କେତେ ଘଣ୍ଟାର ସେସନ୍ ହେବ, କେତେଟା କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା, କେତେଟା କ୍ୱେଶ୍ଚନ୍ ମୁଁ ପ୍ରାକ୍ଟିସ୍ କରିବି ତମମାନଙ୍କୁ, ଓକେ। କେଉଁଠି ପ୍ରାକ୍ଟିସ୍ କରିବି ସେଇଠିକୁ ବି ଆସିବା। ଆନାଲୋଜି, ଯେଉଁଥିରେ ଲେଟର, ୱାର୍ଡ, ନମ୍ବର ଆନାଲୋଜି ହୁଏ। କୋଡ଼ିଂ ଡିକୋଡ଼ିଂ ଗୋଟେ ଚାପ୍ଟର ଅଛି। ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନ୍ ତମମାନେ ବି ମ୍ୟାଚ୍ କରିପାରିବ, ତମର ଯେଉଁ ଏକ୍ଜାମ୍ ଅଛି ତା ଭିତରେ କେଉଁ କେଉଁ ରହିଲା। ଅର୍ଡର ରାଙ୍କିଙ୍ଗ ରହିଲା, ଏଜ୍ ପ୍ରୋବ୍ଲେମ୍ ରହିଲା, ଇନଇକ୍ୱାଲିଟି ତମମାନେ ଜାଣିଛ OSSCର ଏକ୍ଜାମ୍ରେ ସବୁଆଡ଼େ ଇନଇକ୍ୱାଲିଟି ଏବେ ଏଣ୍ଟର ହେଇଗଲାନି। ବ୍ଲଡ୍ ରିଲେସନ୍ର କ୍ୱେଶ୍ଚନ୍ ଆସୁଛି, ଓକେ, ବ୍ଲଡ୍ ରିଲେସନ୍ ଆସୁଛି। ନେକ୍ସଟ ତମମାନେ ଯଦି ଦେଖିବ ଆଉ କ'ଣ କ'ଣ ଆମର ରହୁଛି, ସିଲୋଗିଜମ ଗଲା। ସିଲୋଗିଜମ ପରେ ଆମର କ'ଣ ରହିବ? ସିରିଜ୍। ସିରିଜ୍ର ନମ୍ବର ସିରିଜ୍, ଲେଟର ସିରିଜ୍, ତାର କ୍ୱେଶ୍ଚନ୍ ଆସୁଛି। Statement conclusion, statement assumption, statement argument, decision making, ଇଏ ସବୁ ଚାପ୍ଟର ଆମର ଲଜିକାଲ ରିଜନିଂ ଭିତରେ ରହିଲା। ଇଏ ବି ଆସୁଛି ଆମର। କ୍ଲକ୍ କ୍ୟାଲେଣ୍ଡର ପଚାରୁଛି ଏବେ ଏକ୍ଜାମ୍ରେ। ସିଟିଂ ଆରେଞ୍ଜମେଣ୍ଟ ରହୁଛି କେତେଟା ଚାପ୍ଟର, କେତେଟା ଏକ୍ଜାମ୍ରେ ଆମର ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚନ୍, ପଜଲର ବେସିକ୍ କ୍ୱେଶ୍ଚନ୍ ରହୁଛି, ବ୍ଲଡ୍ ରିଲେସନର ପଜଲ ହଉ ୟା ଆରେଞ୍ଜମେଣ୍ଟର ପଜଲ ଯେମିତି ଆସୁଛି, ପଜଲ ବାଲା କ୍ୱେଶ୍ଚନ୍।
ଡେଟା ସଫିସିଏନ୍ସିର କ୍ୱେଶ୍ଚନ୍ ବି ତୁମମାନେ ଦେଖିପାରୁଛ। ଆଣ୍ଡ ସାଇମଲ୍ଟେନିୟସଲି ତୁମେ ଦେଖିବ ନନ୍ ଭର୍ବାଲ ରିଜନିଂର ବି ଚାପ୍ଟର ଆମେ। ତ ଏଇ ଯଦି 18 ଚାପ୍ଟରକୁ ତୁମମାନେ ଭଲସେ ପଢ଼ୁଛ, ଭଲସେ ଯଦି ଏଇ 18ଟା ଚାପ୍ଟରକୁ କମ୍ପ୍ଲିଟ୍ କରୁଛ, କେଉଁ ବି ଏକ୍ଜାମ୍ରେ ତୁମେ ୟା ବାହାରେ କ୍ୱେଶ୍ଚନ୍ ପାଇବ ନାହିଁ, ବିଲକୁଲ ବି ପାଇବ ନାହିଁ। ଓକେ, ସଲ୍ୟୁସନ୍ କ'ଣ? ତ now you can find me, ତୁମମାନେ ଏବେ ମୋତେ ସମସ୍ତେ ଦେଖିବ, ଏଜୁଜ୍ଞାନର ଗୋଟେ କୋର୍ସଟେ ଗୋଟେ ଲଞ୍ଚ ହେଉଛି। ଏଇଟା ତୁମମାନେ ଦେଖିପାରୁଥିବ ସମସ୍ତେ ସ୍କ୍ରିନ୍ରେ, ସମ୍ପୂର୍ଣ୍ଣ କହିକି ଗୋଟେ ବ୍ୟାଚ୍ଟା। ସମ୍ପୂର୍ଣ୍ଣ କାହିଁକି ନାଁ ବି ଦିଆହେଇଛି ତୁମମାନେ ଜାଣିପାରୁଥିବ କି ଏଇଟା ଗୋଟେ one stop solution for all exams, right? କି ଆଉ ଏଇଟା ବାର ବାର ଆଉ ଏତେ ବ୍ୟାଚ୍ ବଗେରା ଜଏନ୍ କରିବା ଦରକାର ନାହିଁ, ବାର ବାର କୋର୍ସ କିଣିବା ଦରକାର ନାହିଁ। ଗୋଟେ ଜାଗା ଯୋଉଠି ତମେ ସବୁ ଜିନିଷ ପାଇଯିବ, ସବୁ ଏକ୍ଜାମ୍ ପାଇଁ ଜିନିଷ ଗୁଡ଼ା ପାଇଯିବ। Are you getting my point? ଏଇଠି ଖାଲି ରିଜନିଂ ନାହିଁ, ଏଇଠି ମ୍ୟାଥ୍ସ ଅଛି, ଇଂଲିଶ ଅଛି, ଓଡ଼ିଆ, ଜିକେ, କମ୍ପ୍ୟୁଟର ସବୁ ଜିନିଷ ଅଛି, ରାଇଟ୍? ତମମାନେ ସବୁ ଜିନିଷ ଏଇଠି ପାଇବ ଏଇ ସମ୍ପୂର୍ଣ୍ଣ ବ୍ୟାଚ୍ରେ। ଆଣ୍ଡ you can C, ଏଇଟା ତମମାନେ ସମସ୍ତେ ଜାଣିଛ, ଓଡ଼ିଶାରେ ଅନଲାଇନ୍ରେ ଫର୍ଷ୍ଟ ଟାଇମ୍ ଏଜୁଜ୍ଞାନୀ ଏଇ ଜିନିଷ ତମମାନଙ୍କୁ ଦେଉଛି। ତମମାନେ ନିହାତି ଏଇଟାକୁ ଭିଜିଟ୍ କର। ଏଇଟା OSSC CGL, OSSC CTS, PEO exam ହେଇଗଲା, ଜେଲ୍ ୱାର୍ଡର ହେଇଗଲା, ଅଦର ଯେତେ ବି ଷ୍ଟେଟ୍ ଲେଭେଲ୍ ଆମର ଏକ୍ଜାମ୍ ହେଉଛି ଓଡ଼ିଶାରେ, ସବୁ ଏକ୍ଜାମ୍ ପାଇଁ ଏଇଟା ବେନିଫିସିଆଲ ରହିବ। ବର୍ଷିକିଆ କୋର୍ସ, 2 ବର୍ଷିଆ କୋର୍ସ, ଦୁଇଟା ଜିନିଷ ଅଛି। ତମମାନେ ଭ୍ୟାଲିଡିଟି ବର୍ଷ, ୟାର ମିନିମମ୍ ଭ୍ୟାଲିଡିଟି ହେଉଛି ବର୍ଷେ। ବର୍ଷେ ଭିତରେ ଯେତେବେଳେ ତୁମର ଏକ୍ଜାମ୍ ଆସୁଛି, ଗୋଟେ ଏକ୍ଜାମ୍ ପରେ ଆଉ ଗୋଟେ ଏକ୍ଜାମ୍ ଆସିଲା, ଯଦି ସେଠି ସିଲାବସ୍ର କିଛି ବି ଚେଞ୍ଜେସ୍, ୟା ବାହାରେ ତ କିଛି ନାହିଁ, ଫିର୍ ବି ଯଦି ବି ଚେଞ୍ଜେସ୍ ଆସିବ, ୟା ସହିତ କୋର୍ସ କମ୍ପ୍ଲିଟ୍ ହେଲା ପରେ ମାନେ ଲାଇଭ୍ ସେସନ୍ ତ ଚାଲିଲା, ଲାଇଭ୍ ସହିତ ତୁମମାନେ ରେକର୍ଡେଡ୍ ସେସନ୍ ବି ପାଇଯିବ, ରାଇଟ୍? ଲାଇଭ୍ ଦେଖିଲ, ରେକର୍ଡେଡ୍ ଦେଖିବ, ଡାଉଟ୍ କ୍ଲିୟର ପାଇଁ ତୁମେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ବି କରିପାରିବ ଆମ ସହିତ, ଯେତେ ବି ଏଜୁକେଟର ରହିବେ ତାଙ୍କ ସହିତ ତୁମମାନେ ଇଣ୍ଟରାକ୍ସନ୍ କରିପାରିବ। ତା ସହିତ ବେନିଫିଟ୍ ଏଇଟା ଆଡେଡ୍ ରହିବ, ମିନି ମକ୍ ବି ରହିବ। ୟା ଭିତରେ କାଫି ସାରା ଜିନିଷ ଅଛି, ତୁମମାନେ ନିହାତି ଭିଜିଟ୍ କର, ତୁମମାନେ ଜାଣିପାରିବ ଜିନିଷକୁ ଦେଖିକିରି। ଓକେ, ନେକ୍ସଟ is Monday two ଏଇଟା ଷ୍ଟାର୍ଟ ହେଉଛି, ରାଇଟ୍? ମୁଁ ତୁମମାନଙ୍କୁ ଦେଖେଇ ଦେବାକୁ ଚାହିଁବି ଏଜୁଜ୍ଞାନରେ କେମିତି ତୁମମାନେ ଏଟାକୁ ଆକ୍ସେସ୍ କରିବ। ତୁମମାନେ ଯେତେବେଳେ ଗୁଗଲରେ ଯାଉଛେ, କେଉଁଠି ବି ତୁମେ ମୋବାଇଲରେ ଯଦି ଆପ୍ ରଖିଛ, edugyan.com, ଏଇଟା ମୁଁ ଦେଖେଇ ଦେଉଛି ତୁମମାନଙ୍କୁ। ଏଠି ତୁମମାନେ ଯେତେବେଳେ ତଳେ କୋର୍ସେସ୍ ଗୁଡ଼ାକ ଦେଖିବ, ଏଠି ତୁମମାନେ ପାଇଯିବ ସମ୍ପୂର୍ଣ୍ଣ। ଓକେ, ସମ୍ପୂର୍ଣ୍ଣରେ ଯେତେବେଳେ ତୁମମାନେ କ୍ଲିକ୍ କରୁଛ, ସମ୍ପୂର୍ଣ୍ଣ ଯେତେବେଳେ ତୁମମାନେ କ୍ଲିକ୍ କରୁଛ, ଏଇଠି ତୁମମାନେ ପୁରା ଡିଟେଲଟା ପାଇଯିବ। ସମ୍ପୂର୍ଣ୍ଣର ପୁରା ଡିଟେଲ ଜିନିଷ ଅଛି, 1 ଇୟର୍, 2 ଇୟର୍ ଯାହା ବି ଅଛି, ସବୁ ଜିନିଷ ଏଇଠି ଅଛି, ତୁମମାନେ ପାଇଯିବ। ଓକେ, ମଣ୍ଡେରୁ ଷ୍ଟାର୍ଟ ହେଉଛି ପିଲେ। ତ ମଣ୍ଡେରୁ ଷ୍ଟାର୍ଟ ହେଉଛି ମାନେ ଯେଉଁମାନେ ବି ଚାହୁଁଛ, ଯେଉଁମାନଙ୍କର ଏକ୍ଜାମ୍ ଆସୁଛି, ଜଲ୍ଦି ଜଲ୍ଦି ଏ ଜିନିଷଟା ସବସ୍କ୍ରାଇବ୍ କରିନିଅ। ତମ ପାଇଁ ବେନିଫିସିଆଲ ରହିବ, ବହୁତ ବେନିଫିସିଆଲ ରହିବ। ଏଇଟା ମୁଁ ରିଜନିଂର ଡିଟେଲ ଦେଇଦେଲି। ଏମିତିକା ଯେତେ ବି ଆମର ସବଜେକ୍ଟ ରହିଲା, ଛଅଟା ଯାକ ସବଜେକ୍ଟ ରଖିଦିଆଯାଇଛି, ୟା ବାହାରେ ଆଉ କିଛି ସବଜେକ୍ଟ ନଥାଏ ଏକ୍ଜାମ୍ରେ, ୟା ବାହାରେ କିଛି ଆସେନି। ତ ସବୁ ଗୁଡ଼ାକ ତମେ ପାଇଯିବ, ହେଲା? ସବୁ ଜିନିଷ ଏଇ ଗୋଟେ ଜାଗାରେ ପାଇଯିବ, very nominal price, you can go for it, right? So this is about this. Thank you very much for watching. Do subscribe. Jai Jagannath.